ନୂଆପଡ଼ା, ଯେଉଁଠି ଭୋଟ ନୁହେଁ, ରାଜନୀତି ଲେଖୁଛି ନୂଆ ଇତିହାସ। ତିନି ଦଳ, ତିନି ରଣନୀତି, କିନ୍ତୁ ଲକ୍ଷ୍ୟ ଏକ। ବିଜେଡି ରଖିଛି ତାଙ୍କ ଆସ୍ତି, ନବୀନ ସ୍ୱୟଂ ମଇଦାନକୁ। ବିଜେପି ଚାହୁଁଛି ରାଜ୍ୟର ନୂଆ ପାଦ ଦେଇ ଆସିବା। କଂଗ୍ରେସ କହୁଛି ଆମେ ଏହି ଭୂମିକୁ ଭୁଲିନୁ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଏକ ଛୋଟ ସିଟ୍ ନୁହଁ, ଏହା ହେଉଛି ଓଡ଼ିଶା ରାଜନୀତିକ ତାପମାନର ମାପିବା ଜାଗା। ହଁ ଦର୍ଶକ ବନ୍ଧୁ, ବିଜେଡି ଜାଣିଛି ଏହି ସିଟ୍ ହାରିଲେ ସନ୍ଦେଶ ଖରାପ ଯିବ, ତେଣୁ ସେମାନେ ଲଗାଇଛନ୍ତି ତାଙ୍କର ସବୁଠୁ ବଡ଼ ଅସ୍ତ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୟଂ ଯିବେ ପ୍ରଚାର ପ୍ରସାରକୁ। ନବୀନଙ୍କ ଶାନ୍ତ ଶବ୍ଦ ଏବଂ ତାଙ୍କ ଛବି ଓ ସଫଳତାର ଗାଥା, ଏହା ହେଉଛି ବିଜେଡିର ଇମୋସନାଲ ବ୍ରାଣ୍ଡ। ସେମାନେ ଚାହୁଁଛନ୍ତି ଏହି ମାଧ୍ୟମରେ ଜନମାନଙ୍କର ମନକୁ ପୁଣି ଛୁଇଁବା। ଏପଟେ କିନ୍ତୁ ବିଜେପି ଏଥିରେ ମନୋବଳରେ ଆଗୁଆ। ସେମାନେ କହୁଛନ୍ତି ବିଜେଡିର ଭୟ ସ୍ପଷ୍ଟ, ତେଣୁ ନବୀନଙ୍କୁ ବାଜି ଲଗାଉଛନ୍ତି। ବିଜେପିର ଲକ୍ଷ୍ୟ ଗ୍ରାସରୁଟ୍ରେ ମୋଦି ଇମେଜ ଓ ସଂଗଠନର ଶକ୍ତି ଦେଖାଇବା। ସେମାନେ ଏବେ ପ୍ରତି ଗାଁରେ ପରିବର୍ତ୍ତନର ମେସେଜ ଦେଉଛନ୍ତି। ଜୟ ଢୋଲକିଆଙ୍କ ପକ୍ଷରେ ବିଜେପିର ଯୁବ ନେତା ଓ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଆସିବାକୁ ତୟାର। ସେମାନେ ଚାହୁଁଛନ୍ତି ନୂଆପଡ଼ାରେ ଏକ ନୂଆ ଆରମ୍ଭ। ଅନ୍ୟପକ୍ଷରେ କଂଗ୍ରେସ ଯଦିଓ ଚୁପ୍ ଦେଖାଯାଉଛି, କିନ୍ତୁ ସେମାନେ ନିଜ ଆଧାର ଓ ଲୋକ ସମ୍ପର୍କ ଉପରେ ରହିଛନ୍ତି ନିର୍ଭର। ସେମାନେ କହୁଛନ୍ତି ନବୀନ ଓ ମୋଦି ଯେଉଁଠି ପାୱାରର ଖେଳ ଖେଳୁଛନ୍ତି, ଆମେ ଆମ ମନୁଷ୍ୟତା ନେଇ ମଇଦାନକୁ ଓହ୍ଲାଇଛୁ। କଂଗ୍ରେସ ଚାହୁଁଛି ଏକ ସରପ୍ରାଇଜ ଭୋଟ, ଯାହା ସମସ୍ତଙ୍କୁ ଅପେକ୍ଷା ନଥିବାର ଫଳ ଦେଇପାରେ। ନୂଆପଡ଼ାରେ ଏବେ ରାଜନୀତି ନୁହେଁ, ଭାବନାରେ ଯୁଦ୍ଧ। ବିଜେଡି ଖେଳୁଛି ନେତାର ମୁହଁ ଉପରେ, ବିଜେପି ଖେଳୁଛି ପରିବର୍ତ୍ତନର ଭାବନା ଉପରେ, ଆଉ କଂଗ୍ରେସ ଖେଳୁଛି ଜନତାର ଭରସା ଉପରେ। ହଁ ଦର୍ଶକ ବନ୍ଧୁ, ଏହି ମାଟି ନିଷ୍ପତ୍ତି କରିବ କେଉଁ ଦଳର ରଣନୀତି ଫଳିବ ଆଉ କିଏ ହେବ ଏହି ଯୁଦ୍ଧର ସତ୍ୟ ବିଜେତା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଏଠି ନିର୍ବାଚନ ନୁହେଁ, ଏଠି ରାଜନୀତିର ଭବିଷ୍ୟତ ଲେଖାଯାଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।